ବିଜୁ ଜନତା ଦଳ କୃଷକଙ୍କ ସହିତ ଅଛି, କୃଷକଙ୍କ ପାଇଁ ଲଢୁଛି, କୃଷକଙ୍କ ପାଇଁ ଠିଆ ହୋଇଛି। ତାର କାରଣ ରାଜ୍ୟ ଅର୍ଥନୀତିରେ ଯେଉଁ କ୍ଷେତ୍ର କୃଷି କ୍ଷେତ୍ର, ଯାହାର ଯୋଗଦାନ ହେଉଛି 60% ଏବଂ ଓଡ଼ିଶାରେ ଯେଉଁ କ୍ଷେତ୍ରରେ 70 ଭାଗ ଲୋକ ନିଯୁକ୍ତି ପାଉଛନ୍ତି, ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ କୃଷକମାନଙ୍କ ପାଇଁ ଲଢ଼େଇ କରୁଛି। ଆମେ ଗୋଟାଏ କଥା କହୁଛୁ, ଅସତ୍ୟ ନୁହେଁ ସୌଦାଗର, ତୋଇ ବାକ୍ୟ ତୁଇ ରକ୍ଷା କର। କହିଥିଲେ 3100 ଟଙ୍କାରେ ସବୁ ଧାନ କିଣିବ, ଦିଅ। କହିଥିଲ କଟନୀ ଚଟନି ବନ୍ଦ କରିବ, କର। କହିଥିଲ ଚାଷୀର ଆୟ ଗୁଣା ଦ୍ୱିଗୁଣା କରିବ, କର। ଚାଷୀ ଭଲ ଉପଲବ୍ଧି ନେଇ ଯାଉ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ ଭଣ୍ଡଉଛନ୍ତି। ଯୋଗାଣ ମନ୍ତ୍ରୀ ମିଲର ଏବଂ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଛି। ଚାଷୀର ଧାନ ଉଦ୍ଦେଶ୍ୟମୂଳକ ଭାବେ ଉଠାଯାଉନି ଏବଂ ଚାଷୀକି ବାଧ୍ୟ କରାଯାଉଛି। ଯୋଉ କଟନୀ ଛଟନୀ 5 କିଲୋରୁ 10 କିଲୋ ହେଉଥିଲା, ଚାଷୀ କେମିତି 20 କିଲୋ ରାଜି ହେଇକିରି ସୁରୁଖୁରୁରେ ଦେଇଦେବ ମିଲରଙ୍କୁ, ସେଥିପାଇଁ ଇଏ ହେଉଛି ଗୋଟେ ଯୋଜନା ଚାଲିଛି, ଚକ୍ରାନ୍ତ ଚାଲିଛି। ସେ ଚକ୍ରାନ୍ତ ବିରୁଦ୍ଧରେ ବିଜୁ ଜନତା ଦଳ ଗୃହକୁ ବନ୍ଦ କରିଛି। ଆସନ୍ତାକାଲି ରାଜଧାନୀରେ ଲଢ଼େଇ ହେବ, ତାପରେ ପଲ୍ଲୀରେ ଲଢ଼େଇ ହେବ।
ସାର୍, କଂଗ୍ରେସ ଯୋଉ ଆପଣଙ୍କ ସହିତ ସ୍ୱର ମିଳାଇଥିଲା ଧାନ ପ୍ରସଙ୍ଗ, କିନ୍ତୁ ସାର୍ ପୁଣି ୟୁଟର୍ନ ମାରିକି ଇସ୍ତଫା ପ୍ରସ୍ତାବ ଦାଖଲ।
କଂଗ୍ରେସ, ଶୁଣ, କଂଗ୍ରେସ ଦଳ ତାଙ୍କ ଦଳପତିଙ୍କ ନିର୍ଦ୍ଦେଶରେ ଚାଲିଛି। ତେଣୁ କଂଗ୍ରେସ ଦଳ ସହିତ ଯେ କଂଗ୍ରେସ ସହିତ ଆମେ ରହିବୁ, ଆମ ସହିତ ଯେ କଂଗ୍ରେସ ରହିବ, ସେ କଥା ମଧ୍ୟ ନୁହଁ। ଆମର ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳର କାମ ହେଉଛି ରାଜ୍ୟ ସ୍ୱାର୍ଥକୁ ଅଧିକା ଗୁରୁତ୍ୱ ଦେବ। କେନ୍ଦ୍ରୀୟ ଦଳ କେନ୍ଦ୍ରୀୟ ନେତୃତ୍ୱରେ ଚାଲିବ। ଯେମିତି ଓଡ଼ିଶା ବିଜେପି ଶାସନ ଚାଲିଛି, ତେଣେ ଦିଲ୍ଲୀରୁ ବିଜେପି ଶାସନ କଣ୍ଟ୍ରୋଲ ହେଉଛି। କଂଗ୍ରେସ ଶାସନ ଥିଲାବେଳେ ଦିଲ୍ଲୀରୁ କଂଗ୍ରେସ ଶାସନ କଣ୍ଟ୍ରୋଲ ହେଉଥିଲା। ଏଠି ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲଢୁଛି, ଲଢ଼େଇ କରିବ ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ସାର୍, ଅନ୍ୟ ଏକ ପ୍ରସଙ୍ଗ ଯେ ରାଜ୍ୟସଭା ନେଇକି କିପରି ଦେଖୁଛନ୍ତି? ରାଜ୍ୟସଭାରେ ବିଜେପି କହିଲାଣି 4ରୁ 4 ନେବି, ଯେମିତି ହେଲେ ଆମେ 4ରୁ 4 ନେବୁ।
ଆଜ୍ଞା, ମୁଁ ଆପଣଙ୍କୁ କହିଛି, କିଏ କେତେ ବାହାସ୍ଫୋଟ ମାରୁ, କିଏ କଣ କରୁ, ନବୀନ ବାବୁ ହେଉଛନ୍ତି ଭାରତ ରାଜନୀତିରେ ଏମିତି ଜଣେ ବ୍ୟକ୍ତିତ୍ୱ, ସେ 20-20 ଫର୍ମାଟରେ ଖେଳିବେ, ୱାନ୍ ଡେରେ ଖେଳିବେ, ଟେଷ୍ଟରେ ଖେଳିବେ। ଅତୀତ ଦିନମାନେ ଖେଳିଛନ୍ତି, ଭଲ ସ୍କୋର କରିଛନ୍ତି। ତେଣୁ ମୁଁ ଗୋଟିଏ କଥା କହି ରହେ, ରାଜନୀତି ପାଠ ଭାଇ 6 ଦୁଣେ 8। ତେଣୁ ବିଜୁ ଜନତା ଦଳ କଣ ଖେଳ କରୁଛି ଆଗକୁ ଦେଖନ୍ତୁ।